ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲାର କୋଣ ଅନୁକୋଣ ଚାରିଆଡ଼େ ହୁ ହୁ ହୋଇ ବ୍ୟାପି ଚାଲିଛି ଆଖିଧରା ରୋଗ। ସବୁ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ 75% ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ପାଇଁ ଆସୁଥିବା ବେଳେ ବଡ଼ ଦୁଃଖର ବିଷୟ, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଆଇଡ୍ରପ୍ ମିଳିପାରୁନାହିଁ। ରାଜ୍ୟ ସରକାରଙ୍କ ବଡ଼ ବଡ଼ ଯୋଜନା କରି ବାହାସ୍ଫୋଟ ମାରିବା ଏହି ସ୍ୱାସ୍ଥ୍ୟ ବିଭାଗର ଅପାରଗତାକୁ ପ୍ରମାଣ କରୁଛି। କାରଣ ବ୍ୟାପକ ଭାବରେ ଆଖିଧରା ରୋଗ ମାତୁଥିବା ବେଳେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଡ୍ରପ୍ ମିଳିପାରୁନାହିଁ। ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳରେ ବଡ଼ ବଡ଼ ଶିଳ୍ପ ସଂସ୍ଥା ଥାଇ ମଧ୍ୟ କେହି ସହାୟତା ପାଇଁ ଆଗେଇ ଆସୁନଥିବା ବଡ଼ ଦୁର୍ଭାଗ୍ୟଜନକ କଥା, ଯାହାକି କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ଆଇଡ୍ରପ୍ଟିଏ ମିଳିପାରୁନାହିଁ। ଖାଲି ସେତିକି ନୁହେଁ, ଛୋଟ ଛୋଟ ଛୁଆଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ଅଥୟ ହୋଇପଡ଼ିଲେଣି। ଅନୁଗୁଳରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ନ୍ୟାୟବାଦୀ।